ହାଏ, ହ୍ୟାଲୋ, ନମସ୍ତେ, ଭଲରେ ଥାନ୍ତୁ ସମସ୍ତେ। ତ ମୁଁ ଗୌତମ ସ୍ୱାଗତ କରୁଛି ଆଉ ଗୋଟେ ଫ୍ରେଶ୍ ବ୍ଲଗ୍। ତ ଆପଣମାନେ ଦେଖୁଛନ୍ତି ଜୟ ଶ୍ରୀରାମ 7M channel. ତ ଚାଲନ୍ତୁ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ତ ଶୁଭ ସକାଳ ସାଙ୍ଗମାନେ। ତ ସକାଳୁ ସକାଳୁ ମୁଁ କହି ରଖୁଛି, ଆଜିର ବ୍ଲଗ୍ କିଛି ନୂଆ ଢଙ୍ଗରେ, ନୂଆ ରୂପରେ ଆପଣମାନଙ୍କୁ ମୁଁ ପ୍ରେଜେଣ୍ଟ କରିବି। ତ ଆପଣମାନେ ଏଇରକମ ମୋ ଚ୍ୟାନେଲରେ ଲାଗିକି ରୁହନ୍ତୁ, ମୋ ଭିଡ଼ିଓ ଡେଲି ଦେଖନ୍ତୁ। ତ ଫାଷ୍ଟ ଅଫ୍ ଅଲ୍ ମୁଁ କହି ରଖୁଛି, ଯେଉଁମାନେ ମୋ ଭିଡ଼ିଓ ଦେଖୁଛନ୍ତି ସେମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍, ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ତ ଆପଣମାନେ ଏଇରକମ ଲାଗିକି ଥାନ୍ତୁ ମୋ ଚ୍ୟାନେଲରେ। ତ ଚାଲନ୍ତୁ, ଆଜିର ଦିନ କେମିତି କଟୁଛି ମୁଁ ଆପଣମାନଙ୍କୁ ଦେଖାଉଛି। ତ ଚାଲନ୍ତୁ, ଆଜିର ଦିନ କେମିତି କଟୁଛି ମୁଁ ଆପଣମାନଙ୍କୁ ଦେଖାଉଛି। ତ ଏଇରକମ ଲାଗିକି ରହିଥାନ୍ତୁ। ତ ବ୍ଲଗ୍ରେ କ'ଣ ହେଉଛି ଆଗକୁ ମୁଁ ଦେଖାଉଛି। ତ ଆପଣମାନେ ଏଇରକମ ମୋ ସାଙ୍ଗରେ ଲାଗିକି ରହିଥାନ୍ତୁ। ତ କ'ଣ ହେଉଛି ଆଜିର ଦିନରେ ମୁଁ ଆପଣମାନଙ୍କୁ ଦେଖାଉଛି। ତ ଫାଇନାଲି ଫୁଲ ଗଛରେ ଫୁଲ ହେଇଛି। ତ ସକାଳୁ ସକାଳୁ ମୁଁ ଫୁଲ ତୋଳିବି। ତ ଆପଣମାନେ ଫୁଲ କେମିତି ହେଇଛି ତ ଆପଣମାନେ ଦେଖିପାରିବେ। ତ ଦେଖନ୍ତୁ, ଆମ ଗଛରେ କିପରି ମନ୍ଦାର ଫୁଲ ଫୁଟିଛି ଆପଣମାନେ ଦେଖିପାରୁଥିବେ। ତ ଇଏ ହେଲା ସେ ମନ୍ଦାର ଫୁଲ ଗଛର ଦୃଶ୍ୟ। ତ ଦେଖିପାରୁଥିବେ, ବହୁତ ସାରା ମନ୍ଦାର ଫୁଲ ଫୁଟିଛି ଆମ ଗଛରେ, ନାଲି କଲରରେ ଫୁଟିଛି। ତ ଇଏ ହେଲା ହଳଦିଆ କଲରରେ ଫୁଟିଛି। ତ ବହୁତ ସାରା ବିଭିନ୍ନ କଲରର ଫୁଲ ଅଛି ଆମ ଗଛରେ। ତ ମୁଁ ତୋଳିବି ଫୁଲ। ତ ସକାଳୁ ସକାଳୁ ଆପଣମାନଙ୍କୁ ଦେଖେଇବି କେମିତି ମୁଁ ତୋଳୁଛି ଫୁଲ। ତ ଏଇରକମ ଲାଗିକି ରହିଥାନ୍ତୁ ମୋ ବ୍ଲଗ୍ରେ, ଆପଣମାନେ ଏଇରକମ ଭଲ ପାଇବା ଦେଇଥାନ୍ତୁ। ତ ଚାଲନ୍ତୁ, ମୁଁ ତୋଳୁଛି, ଆପଣମାନଙ୍କୁ ଦେଖାଉଛି। ତ ମୁଁ ଯେହେତୁ ଫୁଲ ତୋଳିବି, ତ ସକାଳୁ ସକାଳୁ ଫୁଲ ଡଲା ଆଣିବାକୁ ଯିବ। ତ ଚାଲନ୍ତୁ ଯିବା ଫୁଲ ଡଲା ଆଣିବାକୁ। ତ ମୁଁ ଆପଣମାନଙ୍କୁ ଦେଖାଉଛି ଫୁଲ ଡଲା ଆଣିକି। ତ ଫୁଲ କେମିତି ତୋଳୁଛି ମୁଁ ଆଜି ଆପଣମାନଙ୍କୁ ଦେଖାଉଛି। ତ ଏଇରକମ ଲାଗିକି ଥାନ୍ତୁ ମୋ ବ୍ଲଗ୍ରେ, ଆହୁରି ଆଗକୁ କ'ଣ ଘଟୁଛି ଆପଣମାନେ ଦେଖିବେ। ତ ଯେଉଁମାନେ ମୋ ଚ୍ୟାନେଲ୍ ଦେଖୁଛ ନା, ତ ସବସ୍କ୍ରାଇବ୍ ଭାଇ ମାର, ସବସ୍କ୍ରାଇବ୍ ମାରିନେ ଜଲ୍ଦି ଜଲ୍ଦି ଯାଇକି ଆପଣମାନେ ସବସ୍କ୍ରାଇବ୍ କରନ୍ତୁ ମୋ ଚ୍ୟାନେଲକୁ। ଆଉ ତ ଆପଣମାନଙ୍କୁ ଦେଖାଉଛି। ତ ଆପଣମାନେ ଏଇରକମ ମୋ ବ୍ଲଗ୍ରେ ଥାନ୍ତୁ, ଡେଲି ଡେଲି ନୂଆ ନୂଆ ବ୍ଲଗ୍ ଆସିବ ମୋ ଚ୍ୟାନେଲରେ। ତ ଫାଷ୍ଟ ଅଫ୍ ଅଲ୍ ଆପଣମାନେ ମୋ ଚ୍ୟାନେଲରେ ସବସ୍କ୍ରାଇବ୍ କଲେ ଆପଣଙ୍କ ପାଖକୁ ଡେଲି ଡେଲି ନୂଆ ବ୍ଲଗ୍ ଯିବ ଆପଣମାନଙ୍କ ପାଖକୁ। ତ ଦେଖିପାରିବେ ଆପଣମାନେ ମୋ ବ୍ଲଗ୍। ତ ଚାଲନ୍ତୁ, ମୁଁ ଏବେ ଯେଉଁ ତୋଳିବି ତା ଡଲା ଆଣିବି। ତ ଆପଣମାନେ ଚାଲନ୍ତୁ, ମୁଁ ଦେଖୁଛି ଡଲା ଆଣିକି କେମିତି ତୋଳୁଛି। ତ ଏବେ ମୁଁ କବାଟ ଖୋଲିଲି, ତ ଭିତରକୁ ଯିବି ଫୁଲ ଡଲା ଆଣିବା ପାଇଁ। ତ ଆପଣମାନଙ୍କୁ ଦେଖାଉଛି ମୁଁ ଫୁଲ ଡଲା ଆଣୁଛି। ତ ଘର ଭିତରକୁ ମୁଁ ଏବେ ଯାଉଛି। ତ ଦେଖିପାରୁଥିବେ, ତ ମୁଁ ଏବେ ଡଲା ଆଣିବି। ତ ଆପଣମାନେ ଦେଖିପାରୁଥିବେ, ତ ମୁଁ ଫୁଲ ଡଲା ନେଇ ଆସିସାରିଛି। ତ ଇଏ ହେଲା ଫୁଲ ଡଲା। ତ ଏଥିରେ ମୁଁ ଫୁଲ ତୋଳିବି। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖୁଛି ମୁଁ କେମିତି ଫୁଲ ତୋଳୁଛି। ତ ଏରକମ ଲାଗି ରୁହନ୍ତୁ, ଆଗକୁ ମୁଁ ଆପଣମାନଙ୍କୁ ଦେଖାଉଛି ଫୁଲ ଡଲାରେ କେମିତି ଫୁଲ ତୋଳା ଯାଉଛି। ତ ଏରକମ ଲାଗିଥାନ୍ତୁ ମୋ ବ୍ଲଗ୍ରେ, ଏରକମ ଦେଖୁଥାନ୍ତୁ ମୋ ଚ୍ୟାନେଲ୍। ତ ଚାଲନ୍ତୁ ଭାଇମାନେ, ଏଇରକମ ମୋତେ ସପୋର୍ଟ କରୁଥାନ୍ତୁ। ତ ଚାଲନ୍ତୁ, ମୁଁ ଦେଖୁଛି ଆପଣମାନଙ୍କୁ ଫୁଲ ଡଲାରେ କେମିତି ଫୁଲ ତୋଳାଯାଏ। ତ ଏବେ ଚାଲ ଯିବା ଆଗକୁ। ତ ଆଗକୁ ମୁଁ ଏବେ ଯାଉଛି। ତ ଖରା ବି ସକାଳୁ ବହୁତ ଜୋରରେ ହେଲାଣି, ଆଜି ବହୁତ ଜୋରରେ ଖରା ବି ହେଉଛି। ତ ଆପଣମାନଙ୍କୁ ମୁଁ ଦେଖାଉଛି। ତ ମୁଁ ଏବେ ଫୁଲ ତୋଳୁଛି। ତ ଦେଖିପାରୁଥିବେ, ଏବେ ମୁଁ ଫୁଲ ତୋଳିବାରେ ବ୍ୟସ୍ତ। ତ ଫୁଲ ତୋଳି ସାରିକି ଆପଣମାନଙ୍କୁ ଦେଖାଉଛି ମୁଁ କି ଫୁଲ କେତେ ତୋଳିଛି। ତ ଆଜି ତ ଦେଖିପାରୁଥିବେ, ଏରକମ ଲାଗିକି ରୁହନ୍ତୁ ମୋ ବ୍ଲଗ୍ରେ। ତ ଫୁଲ ତୋଳୁଛି ଯେହେତୁ, ତ ଡଲା ବି ଫୁଲ ହେଇଯିବ ବୋଧେ ଲାଗୁଛି। ତ ଆପଣମାନେ ଏଇରକମ ଲାଗିକି ଥାନ୍ତୁ ମୋ ବ୍ଲଗ୍ରେ। ତ ମୁଁ ଫୁଲ ତୋଳି ସାରିକି ଆପଣମାନଙ୍କୁ ଦେଖୁଛି କେତେ ଫୁଲ ମୁଁ ତୋଳିଛି। ତ ଦେଖିପାରୁଥିବେ, ବହୁତ ସାରା ଫୁଲ ମୁଁ ତୋଳି ସାରିଲା ପରେ ଡଲାଟିଏ ଫୁଲ ହେଇଯାଇଛି, ଫୁଲ ଡଲା। ତ ଦେଖିପାରୁଥିବେ, ତ ଏବେ ମୁଁ ନେଇକି ଯାଉଛି ଘରେ ରଖିଦେବା ପାଇଁ। ତ ଆପଣମାନଙ୍କୁ ଗଲା ପରେ ଦେଖାଉଛି ଆଗକୁ ଆଉ କ'ଣ ହେଉଛି, ଆଜିର ଦିନ କିପରି କଟୁଛି। ଆପଣମାନେ ଏରକମ ମୋ ବ୍ଲଗ୍ରେ ଲାଗିକି ଥାନ୍ତୁ, ଏରକମ ମୋତେ ସପୋର୍ଟ କରୁଥାନ୍ତୁ। ତ ଚାଲନ୍ତୁ, ଆଗକୁ ମୁଁ ଆପଣମାନଙ୍କୁ ଦେଖାଉଛି ଆଜି ଆଉ କ'ଣ କିଛି ହେଉଛି ଆଜି ଦିନରେ। ତ ଚାଲନ୍ତୁ, ତ ଏଇରକମ ମୋ ବ୍ଲଗ୍ ଦେଖୁଥାନ୍ତୁ ଆଉ ମୋତେ ସପୋର୍ଟ କରୁଥାନ୍ତୁ, ମୋତେ ଭଲ ପାଉଥାନ୍ତୁ। ତ ଚାଲନ୍ତୁ, ଆଜିର ବ୍ଲଗ୍ ଏଇରକମ ଲାଗିକି ଆଗକୁ ଅଛି, ଆପଣମାନେ ଏରକମ ଲାଗିକି ଥାନ୍ତୁ, ଆଉ କ'ଣ ହେଉଛି ମୁଁ ଦେଖାଉଛି। ତ ଏବେ ମୁଁ ଫାଇନାଲି ଖେଳ ଦେଖିବା ପାଇଁ ଯିବି। ତ ଗଲେ ସେଠିକାର ଦୃଶ୍ୟ ଆପଣମାନଙ୍କୁ ଦେଖେଇବି। ତ ଏଇରକମ ଲାଗିକି ଥାନ୍ତୁ ମୋ ଭିଡ଼ିଓରେ। ତ ମୁଁ ଯାଇକି ଦେଖାଉଛି ଖେଳ କେମିତି ହେଉଛି ସେଠାରେ, ଆପଣମାନେ ଏନ୍ଜୟ କରିବେ ଫୁଲ୍ ଖେଳ। ତ ଚାଲନ୍ତୁ, ଏବେ ଯିବା ମୁଁ ଖେଳ ଦେଖିବା ପାଇଁ। ତ ଚାଲ, ଏବେ ମୁଁ ନେଇକି ଯାଉଛି ଖେଳ ପଡ଼ିଆରେ, ଆପଣମାନଙ୍କୁ ଦେଖେଇବି। ତ ଏବେ ଆସି ମୁଁ ପହଞ୍ଚି ଯାଇଛି ଗାଁ ପାଖରେ ହେଉଥିବା ଟୁର୍ଣ୍ଣାମେଣ୍ଟ। ତ ଦେଖିପାରୁଥିବେ, ଏଠି ଟୁର୍ଣ୍ଣାମେଣ୍ଟ ଆଜି ଫାଇନାଲ ମ୍ୟାଚ୍ ଯେହେତୁ ଅଛି। ତ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ, ଏରକମ ମୋ ବ୍ଲଗ୍ରେ ଲାଗିକି ଥାନ୍ତୁ, ମୋ ବ୍ଲଗ୍ ଦେଖନ୍ତୁ ଏରକମ ଆପଣମାନେ।
ବିଲୁଆ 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 ପ୍ରଧାନ।
ଫିଲ୍ଡିଂ। ଏଇ 1 ରନ୍ ସାହାଯ୍ୟରେ ନିଜର ଖାତା ଖୋଲି ପାରୁଛନ୍ତି ମିଷ୍ଟର ବାଉ।
ବିଲୁଆ କୋଉଠି ଥିଲା ବିଲୁଆ?
ଏଇ 1 ରନ୍ ସାହାଯ୍ୟରେ ଦଳୀୟ ସ୍କୋର ଯାଇ ପହଞ୍ଚିଲା 45 ରନ୍ରେ।
ଏ ମଜା କଥା ଶୁଣିବୁ ନା?
ଷ୍ଟ୍ରାଇକରେ ମହେଶ୍ୱର। ଏଇଠି ଘୁରି ମାରିବା ପାଇଁ ଚେଷ୍ଟା କରିଥିଲେ। ଏକ ସୁନ୍ଦର ଡଟ୍ ବଲ୍, ଖୁବ ସୁନ୍ଦର ଅମ୍ପାୟାରିଂ।
ଆରେ ରଙ୍ଗୁଆ କାହାକୁ ଡାକିଲେନି କି? ରଙ୍ଗୁଆ କାହାକୁ ଡାକୁଛି? କହୁଛି ରଙ୍ଗୁଆ ଶୁଣ।
ଷ୍ଟ୍ରାଇକରେ ମହେଶ୍ୱର। ଏଇଠି ଘୁରି ମାରିବା ଚେଷ୍ଟା କରିଥିଲେ, ବଲଟି ବାଉଣ୍ଡ୍ରିର ପାଖାପାଖି ଏବଂ ଫିଲ୍ଡର ବହୁତ ଚେଷ୍ଟା କରିଥିଲେ ବଲଟିକୁ ରଖିବା ପାଇଁ, କିନ୍ତୁ ବଲଟି ସିଧା ବାଉଣ୍ଡ୍ରିର ବାହାରେ। ଅମ୍ପାୟାରଙ୍କ ନିର୍ଦ୍ଦେଶ 6 ରନ୍। ଏଥିମଧ୍ୟରେ ଓଭରର ପରିସମାପ୍ତି।
ବାଉ।
ବାଉ।
ଦେବାକୁ ବାଉ, ଦେଖାଯାଉ। ଏଇଠି ଘୁରି ମାରିବା ଚେଷ୍ଟା କରିଥିଲେ, ବଲଟି ବାଉଣ୍ଡ୍ରିର ପାଖାପାଖି ଏବଂ ସୀମାରେଖାର ବାହାରେ।
ଏଇଟା ଛକା।
ଅମ୍ପାୟାରଙ୍କ ନିର୍ଦ୍ଦେଶ 6 ରନ୍। ଖୁବ ସୁନ୍ଦର ବାଉଙ୍କ ବ୍ୟାଟରୁ ଦେଖିବା ମିଳୁଛି ଲଗାତାର ଛକା ଚୌକାର ବର୍ଷା। ପଞ୍ଚମ ଓଭର ଦ୍ୱିତୀୟ ବଲ ନେଇ ଆସୁଛନ୍ତି ମିଷ୍ଟର ଦେବା, ସାମ୍ନାରେ ବାଉ।
ଏଇଟା ଛକା। କ୍ୟାଚ୍।
ଅଛନ୍ତି ପପୁ ମାରାଣ୍ଡି।
ଆସୁଛନ୍ତି ନୂତନ ବ୍ୟାଟ୍ସମ୍ୟାନ ପପୁ ମାରାଣ୍ଡି, ଯେ ଏକ ଧାକଧର ବଲ୍ଲେବାଜ ଅନିଜ ଏକାଦଶ ତରଫରୁ। ଏଥିମଧ୍ୟରେ ମୂଲ୍ୟବାନ ଅନିଜ ଏକାଦଶ ନିଜର ମୂଲ୍ୟବାନ 5 ଗୋଟି ୱିକେଟ ହରାଇ 57 ରନ୍ ସଂଗ୍ରହ କରିପାରିଛି। ଷ୍ଟ୍ରାଇକରେ ପପୁ ମାରାଣ୍ଡି, ବୋଲିଂ ମାର୍ଗରେ ଦେବା।
ଜୁମ୍ କମ୍ କରି ଖେଳ ଦେଖ।
ଦେବାକୁ ସାମ୍ନା କରିବେ ପପୁ ମାରାଣ୍ଡି।
ଏଇ ମାଇଲା ଛକା ଏଇଟା।
ଖୁବ ସୁନ୍ଦର ବିଶାଳ ଛକା ମାରି ନିଜର ଖାତା ଖୋଲି ପାରୁଛନ୍ତି ମିଷ୍ଟର ପପୁ ମାରାଣ୍ଡି।
ଅମ୍ପାୟାର, ଅମ୍ପାୟାର, ଅମ୍ପାୟାର।
କାଇଁ ଅମ୍ପାୟାର?
ଆସୁ ଆସୁ 6 ରନ୍ ସାହାଯ୍ୟରେ ନିଜର ଖାତା ଖୋଲି ପାରୁଛନ୍ତି ପପୁ ମାରାଣ୍ଡି।
ଟୋଟାଲ ତାକୁ ଫୋକସ୍ ରଖ ହେଲା।
ପପୁ ମାରାଣ୍ଡି।
ହଁ।
ଖୁବ ସୁନ୍ଦର ବ୍ୟାଟିଂ ପପୁ ମାରାଣ୍ଡିଙ୍କ ତରଫରୁ।
କୋଉଠି ହାଇଟ?
ଜୁମ୍ କମେଇ ଦେ ଆଉ ଟିକେ 5Xରେ। ଏଇଟା ମାନେ ଝିଲିମିଲିଆ ଦେଖାଯାଉଛି।
ଷ୍ଟ୍ରାଇକରେ ପପୁ ମାରାଣ୍ଡି, ବୋଲିଂ ମାର୍ଗରେ ଦେବା।
ଏତିକିରେ। ହଁ,
ଦୁଇ ଗୋଟି ଲଗାତାର ଛକା ମାରି ନିଜର ଖାତା ଏବଂ ନିଜର ବ୍ୟକ୍ତିଗତ ସ୍କୋର 12 ରନ୍ ସଂଗ୍ରହ କରିପାରୁଛନ୍ତି ପପୁ ମାରାଣ୍ଡି।
ଏଇଟା।
ତ ଟିମ୍ ପାଇଁ ଏକ ଧୁଆଧାର ପାରି ଖେଳିବା ପାଇଁ ଚେଷ୍ଟା କରୁଛନ୍ତି ପପୁ ମାରାଣ୍ଡି। ଦୁଇ ଗୋଟି ବଲରେ 12 ରନ୍ ସଂଗ୍ରହ କରିଦେଇଛନ୍ତି ଆସୁ ଆସୁ। ଖୁବ ସୁନ୍ଦର ବ୍ୟାଟିଂ ପପୁ ମାରାଣ୍ଡିଙ୍କ ତରଫରୁ।
ଏଇ ହ୍ୟାଟ୍ରିକ ଛକା।
100 ଟଙ୍କା ପାଇଗଲା।
ବ୍ୟକ୍ତିଗତ ସ୍କୋର କେତେ ସୁନ୍ଦର କରିପାରୁଛନ୍ତି ପପୁ ମାରାଣ୍ଡି। ପୁଣି ହାଲକା ହାତରେ ଖେଳି ଦେଇଥିଲେ ବଲଟିକୁ, ସିଧା ଫିଲ୍ଡରଙ୍କ ପାଖରେ ଯାଇ ପହଞ୍ଚିଥିଲା ବଲଟି ଏବଂ ଏଇଠି ସିଙ୍ଗଲ ନେଇଥିଲେ। ଏଥିମଧ୍ୟରେ
ସେଟିଂ କରିଦିଅନ୍ତି ସବୁ ଗୁଡା।
ମୁଁ କରିଦେବି, ତୁ ଟେନସନ୍ ନାହିଁ।
କରିଦେବି, ମତେ ମୋ କତି ପଠେଇବ।
ଦୁଇ ଅମ୍ପାୟାର କହୁଛନ୍ତି 5 ମିନିଟ ପାଇଁ ଖେଳକୁ
ଧର ତମେ। ଧର, ମାଣୁ ଟିକେ ବୁଲି ଆସେ।
ଆମର ମୁଖ୍ୟ ଅତିଥି।
ଫାଇନାଲି ଏବେ ମୁଁ ଖେଳ ଦେଖି ଆସିକି ପହଞ୍ଚି ସାରିଛି। ତ ଏବେ ମୁଁ ଘରେ ଆସିକି ଏବେ ପହଞ୍ଚି ଯାଇଛି। ତ ଏବେ ସମୟ ପ୍ରାୟ 5ଟା ହେଲାଣି, ତ ଖେଳ ସରିଯାଇଛି। ତ ଅଣିଜ ଏକାଦଶ ବିଜୟ ହାସଲ କରିଛି। ତ ଏବେ ଆସି ମୁଁ ଘରେ ପହଞ୍ଚି ଯାଇଛି। ତ ଯଦି ଆପଣମାନଙ୍କୁ ମୋ ବ୍ଲଗ୍ ଭଲ ଲାଗୁଛି, ତ ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟ ମଧ୍ୟ କରିବେ। ତ ଏଇରକମ ଲାଗିକି ରହିଥାନ୍ତୁ, ମୋତେ ସପୋର୍ଟ କରୁଥାନ୍ତୁ, ଭଲ ପାଉଥାନ୍ତୁ। ତ ଚାଲନ୍ତୁ, ଆଜିର ବ୍ଲଗ୍ ଏଇଠି ମୁଁ ଏଣ୍ଡ କରୁଛି। ତ।